ଓଡ଼ିଶା ବିଜେପି ପାଇଁ ଆଗକୁ ଅଗ୍ନିପରୀକ୍ଷାର ସମୟ। ଦୁର୍ବାର ଲଢ଼େଇକୁ ଡେଇଁବେ ଧର୍ମେନ୍ଦ୍ର। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଦବଦବା ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ପାଳିର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନ ଦଶନ୍ଧି ଧରି କେନ୍ଦ୍ର ମନ୍ତ୍ରୀ ଭାବେ ଜାତୀୟ ସ୍ତରରେ ତାଙ୍କର ବିଶ୍ୱାସନୀୟତାକୁ ଅତୁଟ ରଖିଛନ୍ତି। କିନ୍ତୁ ଏହି ଦଶନ୍ଧି ଭିତରେ ସେ ଲୋକସଭାରୁ ସିଧା ନିର୍ବାଚିତ ନ ହୋଇ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ମନ୍ତ୍ରୀ ଆସନରେ ବସିପାରିଛନ୍ତି। ସେ ମଧ୍ୟ ମଧ୍ୟପ୍ରଦେଶରୁ ଆରମ୍ଭ କରି ଉତ୍ତରପ୍ରଦେଶ ଭଳି ବଡ଼ ବଡ଼ ରାଜ୍ୟର ବିଜେପି ପ୍ରଭାରୀ ଭାବେ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି। ତଥାପି ତାଙ୍କ ଭିତରେ ରହିଛି ବିରାଟ ଅଫସୋସ। ଅନ୍ୟ ରାଜ୍ୟରେ ବେଶ୍ ଦକ୍ଷତା ଦେଖାଉଥିବା ଧର୍ମେନ୍ଦ୍ରଙ୍କୁ ନିଜ ରାଜ୍ୟରେ ସେଭଳି ସଫଳତା ମିଳିନାହିଁ। ଥରେ ବିଧାନସଭା, ଆଉ ଥରେ ଲୋକସଭାକୁ ମେଣ୍ଟ କାଳରେ ନିର୍ବାଚିତ ଧର୍ମେନ୍ଦ୍ରଙ୍କ ପାଇଁ ଏବେ ଓଡ଼ିଶାରେ ଜିତିବା ଏକ ବଡ଼ ଆହ୍ୱାନ। ଓଡ଼ିଶା ବିଜେପି ପାଇଁ ଆଗକୁ ଅଗ୍ନି ପରୀକ୍ଷାର ସମୟ। ଏଥିପାଇଁ ଧର୍ମେନ୍ଦ୍ର ପୁରୋଭାଗରେ ରହିବେ। ସେ 2024ରେ ଚରମ ଲଢ଼େଇରେ ଅବତୀର୍ଣ୍ଣ ହେବେ। ଏହା ହେବ ତାଙ୍କ ପାଇଁ ସବୁଠୁ ବଡ଼ ଭାଗ୍ୟ ପରୀକ୍ଷା। ତେଣିକି ଫଳାଫଳ କହିବ କିଏ ହେବ ବାଜିଗର। ତେବେ କେଉଁଠୁ ଲଢ଼ିବେ ଧର୍ମେନ୍ଦ୍ର, ସମ୍ବଲପୁର ନା ଢେଙ୍କାନାଳ? ଛେଣ୍ଡିପଦା ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଆସି ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗକୁ ଗ୍ରହଣ କରି ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ପ୍ରଧାନ ଅପରାହ୍ନରେ ବାଗଡ଼ିଆଠାରେ ରାଜ୍ୟସ୍ତରୀୟ କ୍ରିକେଟ ଖେଳର ଉଦ୍ଯାପନୀ ଉତ୍ସବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିଲେ ହେଁ ପୂର୍ବାହ୍ନରେ ମନ୍ତ୍ରୀ ଶ୍ରୀ ପ୍ରଧାନ ଛେଣ୍ଡିପଦା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ଛେଣ୍ଡିପଦା ବ୍ଲକର କର୍ମଜୀବୀ ସାମ୍ବାଦିକ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କାଳରେ ସମ୍ବଲପୁର ବା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ଦଳକୁ ଅବଗତ କରିଥିବା ସୂଚନା ଦେଇଥିଲେ। ତେବେ ଦଳ ଯାହା ନିଷ୍ପତ୍ତି ନେବ ସେ ତାହା ମାନିବେ ବୋଲି ଦର୍ଶାଇଥିଲେ। ଏପରିକି ରାଜ୍ୟସ୍ତରୀୟ କ୍ରିକେଟ ସଭାରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି ବୋଲି ସେଠାରେ ପ୍ରକାଶ କରିଥିଲେ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।